Hi guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଜି ଆମର ଗୋଟେ ଭୋଜି ହେଉଛି ବାବାଙ୍କ ସାଙ୍ଗମାନଙ୍କ ସହିତ। ଏଇଠି ଦେଖିପାରୁଥିବେ, ସେମାନେ ସବୁ ଖାଉଛନ୍ତି। ଆମର ଆଜି ଟିକେ ଲେଟ୍ ହେଲା, କାହିଁକିନା because ମୁଁ କଲେଜ ଯାଇଥିଲି, ତ ସେଥିପାଇଁ ଲେଟ୍ ହେଲା। ଏଇଠି ଆମେ ବସିଛୁ, ଆମେ ଟିକେ ଲେଟ୍ରେ ଖାଇବୁ। ଏଇଠି ବାବା ସମସ୍ତଙ୍କର ଭିଡ଼ିଓ ଉଠାଉଛନ୍ତି ଆଉ ଡ୍ୟାନ୍ସ ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ମୋର ଭଏସ୍ ରେକର୍ଡ଼ିଂଟା ଦେଇଛି। ଦେନ୍ ଏଇଠି ଆମେ ଟିକେ ଗଲୁ ବୁଲିବାକୁ। ସେଇ ଧଉଳିରେ ହିଁ ଭୋଜି ହେଇଥିଲା। ମୁଁ ତ ଯାଇଥିଲି ନୂଆ ବର୍ଷକୁ ଧଉଳି, ଆପଣମାନେ ଦେଖିଥିଲେ ବ୍ଲଗ୍ରେ। ଆଉ ଏଇ ଜାଗାକୁ ଯାଇନଥିଲି। ଏଇଟା ସମଥିଙ୍ଗ କ'ଣ ପାର୍କ ଫାର୍କ ଏମିତି ଅଛି, ସେଇଠିକି ଯାଇଥିଲି। ଚାଲନ୍ତୁ, ଆମେ ଷ୍ଟାଚୁ ଦେଖିବାକୁ ଯିବା। ଜାଗାଟା ମୋତେ ଭଲ ଲାଗିଲା ଏଇ ଜାଗାଟା। ଦେଖନ୍ତୁ, ଏଇ ଷ୍ଟାଚୁ ଗୁଡ଼ା କେତେ ଭଲ ହେଇଛି, ବଢ଼ିଆ ଦେଖାଯାଉଛି ନା? ବହୁତ ସୁନ୍ଦର ହେଇଛି। ଦେନ୍ ଏଇଠି ଆମେ ଖାଇଲୁ ଚିକେନ୍, ଭାତ, ଡାଲି, ଛତୁ ମୁଁ ଖାଇଲି, ଆଉ ଭାଇ ହେରିକା ପନିର ଫନିର ଖାଇଲେ। ଆଉ ଏଇଠି ଆମେ ଟିକେ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେନ୍ ଏଇଠି ଅଙ୍କଲ ମାନେ ସମସ୍ତେ ଖାଉଥିଲେ, ମୁଁ ବି ଖାଉଥିଲି ସେ ପଛପଟେ। ମ୍ୟୁଜିକ୍ ଚାଲିଛି ବୋଲି ମୁଁ କପିରାଇଟ୍ ଆସିଯିବ ବୋଲି ସେଥିପାଇଁ ମୁଁ ଇଏ କରୁନି, ମାନେ ଅରିଜିନାଲ୍ ଭଏସ୍ଟା ଦେଖାଉନି। ମୁଁ ଖାଲି ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂରେ ହିଁ ଆପଣମାନଙ୍କୁ ଯାହା କହୁଛି। କପିରାଇଟ୍ ଆସିଗଲେ ସରିଲା, ଆପଣମାନେ ତ ଜାଣିଥିବେ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆମେ ଭୋଜି ଯାଇଥିଲୁ ତ ବାବାଙ୍କ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର୍ ଥିଲା। ସବୁ ବର୍ଷ ହୁଏ, ଏ ବର୍ଷ ବି ହେଲା। ଆଉ ଏବେ ଆସିକି ପହଞ୍ଚିଲି ମୋ ଭାଇ ଆଉ ତ ମୁଁ ପଳେଇ ଆସିଲି। ପୁରା ଟାୟାର୍ଡ଼ ହେଇଯାଇଛି। ମୋର ଗୋଟେ ଆଲୁଅ ବାହାରି ଯାଇଛି ଯେ ଏତେ ପେନ୍ ହେଉଛି, ଆପଣମାନଙ୍କୁ ମୁଁ କ'ଣ କହିବି। ଆଜି ଭୋଜିରେ ମୋତେ ଟୋଟାଲି ଭଲ ଲାଗିଲାନି। ସବୁ ବର୍ଷ ହୁଏ, କରୋନା ପରେ ଏବେ ହେଇଛି। ତାପରେ ଏବେ ତ କିଛି ବି ଖାଇନୁ। ଏବେ ରାତିରେ ଯାହା ସବୁ ବଳିଥିଲା, ମାନେ ଯାହା ବଳିଲା ଭୋଜିରେ, ତାକୁ ସବୁ ନେଇକି ପଳେଇ ଆସିଛୁ, ରାତିରେ ଖାଇକି ଶୋଇବୁ। ଆଉ ଏଇଠି ମୋ ଭାଇ ମୋ ପାଖରେ ବସିଛି। ଗୁଡ଼୍ ମର୍ଣ୍ଣିଂ ଗାଇଜ୍। କାଲି ରାତିରେ ତ ଆସିକି କିଛି ବି ଆଉ ବ୍ଲଗ୍ କରିନଥିଲି, ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲି ବୋଲି ଆଉ କିଛି ବ୍ଲଗ୍ କଲିନି, ଖାଲି ଖାଇକି ଶୋଇପଡ଼ିଥିଲି। ତାପରେ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ପୁରୀ, ବରା ଆଉ ଡାଲମା ଖାଉଛି ଏବେ ସକାଳୁ ସକାଳୁ। ମୁଁ ଭାବିଲି ଆଜି ସକାଳ ଯାଏଁ କଣ୍ଟିନ୍ୟୁ କରିବା ବ୍ଲଗ୍ଟା, କାହିଁକିନା ବହୁତ ଛୋଟ ଭିଡ଼ିଓ ହେଇଯାଇଛି, ତ ସେଥିପାଇଁ ମୁଁ ବେଶୀ ବି କିଛି ଭିଡ଼ିଓ ବନେଇ ନଥିଲି ସେଠି। ତ ସକାଳ ଯାଏଁ ବି ଇଏ କରିବା। ଚାଲନ୍ତୁ, ମୁଁ ଯାଏ ଖାଇଦିଏ, ଆପଣମାନଙ୍କ ସହିତ ପାଠ ପଢ଼ିଲା ବେଳକୁ ଦେଖାହେଉଛି। ହାଇ ଗାଇଜ୍, ଗୁଡ଼୍ ଇଭିନିଂ। ମୁଁ ସକାଳୁ କିଛି ବି ମାନେ ବ୍ରେକଫାଷ୍ଟ କରିକି କିଛି ବି ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ମୁଁ ଯାଉଛି ମୋ ସାଙ୍ଗ ସହିତ ଟିକେ ଇଭିନିଂ ୱାକ୍ କରିବା ପାଇଁ, ସେଗୁଡ଼ା ସବୁ ଆଣିବା ପାଇଁ ଯିବି। ତ ଚାଲନ୍ତୁ ଯିବା। ଦେନ୍ ମୁଁ ଆସିକି ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବି ବୋଲି ଭାବୁଛି, ନହେଲେ ଆହୁରି ବହୁତ ଲଙ୍ଗ୍ ଭିଡ଼ିଓ ହେଲେ ଆପଣମାନେ ଦେଖିବେନି। ତ ଚାଲନ୍ତୁ ଯିବା। ଏବେ ୱାକିଂ କରୁଛୁ।
ଆମେ ତୁ ଆଉ ୟୁଟ୍ୟୁବ ଚ୍ୟାନେଲ କରୁନୁ?
କରୁଛି।
କାଇଁ ମୁଁ ଦେଖିଲେ ଆଉ ଆସୁନି ତୋର ସର୍ଟ।
ଚାଲିଛି ଇଭିନିଂ ୱାକ୍ ଆମର।
ଦେଖେ, ମୁଁ ଆସୁନି। ପାଗଳ ଭଳିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଆମେ ବି ଗୁପଚୁପ ନେଲୁ, ଜୁସ୍ ନେଲୁ, ଖାଇବା ନେଇକି ଯାଉଛୁ।
ତାପରେ ଏଇଠି ମୁଁ ଜୁସ୍ ନେଇକି ଆସିଲି, ମାନେ ଯାହା ବି ଖାଇବା ପାଇଁ। ଆକ୍ଚୁଆଲି ଜୁସ୍ ନେଇକି ଆସିଥିଲି, ଟିକେ ଅଜାଙ୍କ ପାଖକୁ ଯିବାର ଥିଲା, ଅଜାଙ୍କ ଦେହ ଭଲ ନଥିଲା, ତ।
ତାଙ୍କର କ'ଣ ଅପରେସନ୍ ହେବ, ତ ସେଥିପାଇଁ ମୁଁ ଜୁସ୍ କିଣିବା ପାଇଁ ଯାଇଥିଲି ଆଉ ଗୁପଚୁପ୍ ନେଇ ଆସିଥିଲି ମାମା ପାଇଁ। ଦେନ୍ ଆସିକି ମୁଁ କିଛି ଖାଇବା ପିଇବା କରିନଥିଲି।
ସୋ ଗାଇସ୍, ମୁଁ ତ ଏବେ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। Till then, take care.